Good morning Odisha. ଆଜି ସେପ୍ଟେମ୍ବର 14 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା, 17ରୁ ଉପକୂଳରେ ପୁଣି ବର୍ଷିବ। ଗୋଟିଏ ଲଘୁଚାପ ଯାଇନି, ପୁଣି ମାଡ଼ି ଆସୁଛି ଆଉ ଏକ ବର୍ଷା ବିତ୍ପାତ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଦେଖାଦେଇଛି। ସୋମବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, 17 ତାରିଖ ଠାରୁ ରାଜ୍ୟରେ ପୁଣି ଲାଗି ରହିବ ବର୍ଷା। ବର୍ଷା ସମ୍ପର୍କରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଦେଇ କହିଛନ୍ତି, 17 ସୁଦ୍ଧା ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। 18 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ଓଡ଼ିଶା ନିକଟରେ ପହଞ୍ଚିପାରେ। ଏହାର ପ୍ରଭାବରେ 17ରୁ ଉପକୂଳ ଓଡ଼ିଶାରେ ପୁଣି ବର୍ଷା ହେବ। ସୋମବାର ବର୍ଷା ସମ୍ପର୍କରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି, ଗଭୀର ବିତ୍ପାତ ସୋମବାର ଚାନ୍ଦବାଲିଠାରେ ଉପକୂଳ ଅତିକ୍ରମ କରିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ବର୍ଷା ଲାଗି ରହିଛି। କ୍ରମେ ଏହାର ଉତ୍ତର ପଶ୍ଚିମ ଦିଗକୁ ଗତି କରି କାଲି ଛତିଶଗଡ଼ ଛୁଇଁବ। ଏହାର ପ୍ରଭାବରେ କ୍ରମେ ଉପକୂଳରେ ବର୍ଷା କମିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢ଼ିବ। ବିଶେଷ କରି ସମ୍ବଲପୁର, ଅନୁଗୁଳ, ଦେବଗଡ଼, ବରଗଡ଼, ବୌଦ୍ଧରେ ପ୍ରବଳ ବର୍ଷିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଲଘୁଚାପ ପ୍ରଭାବରେ ଗତ 36 ଘଣ୍ଟାରେ ଯେଭଳି ବର୍ଷା ହୋଇଛି, ତାହା ଅଧା ରାଜ୍ୟବାସୀଙ୍କ ଜନଜୀବନକୁ ହନ୍ତସନ୍ତ କରିଦେଇଛି। ନମ୍ବର 2, 12 ଜିଲ୍ଲାରେ ଆଜି ପାଇଁ ସ୍କୁଲ ଛୁଟି। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ସ୍ଥିତିକୁ ଦୃଷ୍ଟିରେ ରଖି 12ଟି ଜିଲ୍ଲାରେ ଆଜି ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବରଗଡ଼ ଓ ଜଗତସିଂହପୁରରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ନମ୍ବର 3, ପ୍ରବଳ ବର୍ଷା, ପୁରୀରେ 87 ବର୍ଷ, ଭୁବନେଶ୍ୱରରେ 63 ବର୍ଷର ରେକର୍ଡ ଭାଙ୍ଗିଲା। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ପୁରୀ ଓ ଭୁବନେଶ୍ୱରରେ ରେକର୍ଡ ପରିମାଣର ବର୍ଷା ହୋଇଛି। ବର୍ଷା ପୁରୀରେ 87 ବର୍ଷର ରେକର୍ଡ ଭାଙ୍ଗି ଦେଇଥିବା ବେଳେ ଭୁବନେଶ୍ୱରରେ 63 ବର୍ଷର ରେକର୍ଡ ଭାଙ୍ଗିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ରବିବାର ସକାଳ 8:30ରୁ ସୋମବାର ସକାଳ 8:30 ମଧ୍ୟରେ, ଅର୍ଥାତ୍ 24 ଘଣ୍ଟାରେ ପୁରୀରେ ସର୍ବାଧିକ 341 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ସମୟ ମଧ୍ୟରେ ଭୁବନେଶ୍ୱରରେ 195 ମିଲିମିଟର ବର୍ଷା ହୋଇଛି। ସେହିପରି ପାରାଦୀପରେ 219 ମିଲିମିଟର, ବାଲେଶ୍ୱରରେ 24 ମିଲିମିଟର, ଗୋପାଳପୁରରେ 64 ମିଲିମିଟର ଓ ଚାନ୍ଦବାଲିରେ 46 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ ଜୋରରେ ବର୍ଷା ହୋଇଥିବା ବେଳେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ନମ୍ବର 4, ଲଗାଣ ବର୍ଷା, 11 ଜିଲ୍ଲାରେ 19 ଲକ୍ଷ ଲୋକ ପ୍ରଭାବିତ, 3 ମୃତ। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ 11ଟି ଜିଲ୍ଲାରେ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ 11ଟି ଜିଲ୍ଲାରେ 53ଟି ବ୍ଲକର 19,53,647 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ 3 ଜଣଙ୍କ ମୃତ୍ୟୁ ଘଟିଛି। ଏହା ସହିତ 3819 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ 265ଟି ଘର ଭାଙ୍ଗିଥିବା ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁସାରେ ଲଗାଣ ବର୍ଷା ପ୍ରଭାବରେ ରାଜ୍ୟର 11ଟି ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇଛି। ନମ୍ବର 5, ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ରାଜ। ରାଜ୍ୟର 17ତମ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇଛନ୍ତି ଭୂପେନ୍ଦ୍ର ପଟେଲ। ଗୁଜରାଟ ଗାନ୍ଧୀନଗର ସ୍ଥିତ ରାଜଭବନରେ ଏକ ସମାରୋହରେ ଭୂପେନ୍ଦ୍ର ପଟେଲ ମୁଖ୍ୟମନ୍ତ୍ରୀ ପଦ ଶପଥ ନେଇଛନ୍ତି। ରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 6, ଖୋଲିବ ସ୍ୱତନ୍ତ୍ର ଜିଏସ୍ଟି ପୋର୍ଟାଲ, ଗୋଟିଏ ୱେବସାଇଟ୍ରେ ସବୁ କାମ ହେବ। ସାମଗ୍ରୀ ଓ ସେବା ଟିକସକୁ ନେଇ ଏକ ସ୍ୱତନ୍ତ୍ର ପୋର୍ଟାଲ ଉନ୍ମୋଚିତ ହେବ। ଏହା ଏକକ ପୋର୍ଟାଲ ଭାବେ କାର୍ଯ୍ୟ କରିବ। ଟିକସଦାତାମାନେ ଏହି ପୋର୍ଟାଲରେ ସବୁ ପ୍ରକାର ସେବା ପାଇବେ। ପଞ୍ଜୀକରଣ ଠାରୁ ଆରମ୍ଭ କରି ଟିକସ ପଇଠ କରିବା, ରିଟର୍ଣ୍ଣ ଦାଖଲ କରିବା, ଟିକସ ହିସାବ ଏବଂ ସମନ୍ୱିତ ଜିଏସ୍ଟିର ଫଇସଲା ଆଦି ଅନେକ କାର୍ଯ୍ୟ ଏହି ପୋର୍ଟାଲ ଜରିଆରେ ହେବ। gst.gov.in ନାମରେ ଏହି ପୋର୍ଟାଲ ଖୋଲାଯାଇଛି। ଚଳିତ ମାସ 17 ତାରିଖରେ ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରରେ ଜିଏସ୍ଟି ପରିଷଦର ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ ମହାମାରୀ ବ୍ୟାପିବା ପରେ ପ୍ରଥମ ଥର ଲାଗି ପ୍ରତ୍ୟକ୍ଷ ବୈଠକ ବସିବ। ଏହି ବୈଠକରେ ଏକକ ଜିଏସ୍ଟି ପୋର୍ଟାଲ ବିଷୟରେ ଆଲୋଚନା ହେବ। ନମ୍ବର 7, କାବୁଲରେ ସମସ୍ତଙ୍କ ଆଖି ଆଗରେ ଥିଲି, ଆମେରିକା ଆଫଗାନ ସୈନ୍ୟଙ୍କ ବହୁବାର ଚଢ଼ଉରୁ ଖସିଯାଇଛି, କହିଲେ ତାଲିବାନ ମୁଖପାତ୍ର। ସେ କାବୁଲରେ ବାସ କରୁଥିଲେ, ସମସ୍ତଙ୍କ ଆଖି ଆଗରେ ଚଳପ୍ରଚଳ ହୋଇଥିଲେ। ଆମେରିକା ଆଫଗାନିସ୍ତାନ ସୈନ୍ୟମାନେ ତାଙ୍କୁ ଧରିବାକୁ ବହୁବାର ଚଢ଼ଉ କରିଛନ୍ତି, କିନ୍ତୁ ସବୁଥର ସେ ଖସିଯିବାରେ ସଫଳ ହୋଇଥିଲେ ବୋଲି କହିଛନ୍ତି ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ୍ଦିନ। ଗତ ମାସରେ ତାଲିବାନ କାବୁଲ ଦଖଲ କରିବା ପରେ ପ୍ରାୟ ଏକ ଦଶନ୍ଧି ବ୍ୟବଧାନରେ ପ୍ରଥମ ଥର ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରି ମୁଜାହିଦ କହିଛନ୍ତି, ତାଙ୍କ ଶତ୍ରୁପକ୍ଷର ନାକ ତଳେ ସେ କାବୁଲରେ ହିଁ ବାସ କରୁଥିଲେ।
ଦୀର୍ଘ ବର୍ଷ କାଳ ଲୁଚି ଛପି ନିଜର କାର୍ଯ୍ୟକଳାପ ଜାରି ରଖିଥିବା ମୁଜାହିଦ ସ୍ୱୀକାର କରିଥିଲେ ଯେ ସେ ପାକିସ୍ତାନର ନୋସୋରାରେ ଥିବା ହକାନିଆ ସେମିନାରରେ ଶିକ୍ଷା ଲାଭ କରିଥିଲେ। ତାହାକୁ ଅନ୍ତର୍ଜାତୀୟ ମହଲରେ ତାଲିବାନ ବିଶ୍ୱବିଦ୍ୟାଳୟ ବା ଜିହାଦ ବିଶ୍ୱବିଦ୍ୟାଳୟ ଆଖ୍ୟା ଦିଆଯାଇଛି। ନମ୍ବର 8, 1500 କିଲୋମିଟର ଦୂର ଲକ୍ଷ୍ୟଭେଦ କରିବା ଭଳି କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ଗତ ସପ୍ତାହରେ ଉତ୍ତର କୋରିଆ ସଫଳତାର ସହ ନବବିକଶିତ ଲଙ୍ଗ ରେଞ୍ଜ କ୍ରୁଜ୍ ମିସାଇଲ୍ ପରୀକ୍ଷା କରିଥିବା କଥା କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ସୋମବାର କହିଛି। କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ସୂଚନା ଅନୁସାରେ, ଗତ 2 ବର୍ଷ ଧରି ଉନ୍ନୀତ କରାଯାଇଥିବା ଏହି କ୍ରୁଜ୍ କ୍ଷେପଣାସ୍ତ୍ର ଶନିବାର ଓ ରବିବାର ଦିନ କରାଯାଇଥିବା ପରୀକ୍ଷାରେ ନିର୍ଦ୍ଧାରିତ 1500 କିଲୋମିଟର ଦୂରବର୍ତ୍ତୀ ଲକ୍ଷ୍ୟଭେଦ କରିଛି। ଗତିପଥରେ ଆଠଟି ଭଙ୍ଗୀରେ ଏହା ଉତ୍ତର କୋରିଆ ଓ ଏହାର ଜଳରାଶି ଉପର ଦେଇ ଗତି କରିବାରେ ଲକ୍ଷ୍ୟସ୍ଥଳରେ ପଡ଼ିଥିଲା। ନମ୍ବର 9, ତାଲିବାନ କ୍ଷମତାକୁ ଆସିବା ପରେ କାବୁଲ ବିମାନ ବନ୍ଦରରେ ଅବତରଣ କଲା ପ୍ରଥମ ଅନ୍ତର୍ଜାତୀୟ ବାଣିଜ୍ୟ ବିମାନ। ଗତ ମାସରେ ତାଲିବାନ କ୍ଷମତାକୁ ଆସିବା ପରେ ସୋମବାର ପ୍ରଥମ ଥର ପାଇଁ କାବୁଲରୁ ଏକ ଅନ୍ତର୍ଜାତୀୟ ବାଣିଜ୍ୟିକ ବିମାନ ଉଡ଼ାଣ ଆରମ୍ଭ କରିଛି। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ସୁରକ୍ଷା ଦୃଷ୍ଟିରୁ କାବୁଲ ଏୟାରସ୍ପେସ୍କୁ ବନ୍ଦ କରିଦିଆଯାଇଥିଲା। ଏହାପରେ ବିଭିନ୍ନ ଦେଶର ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବାୟୁସେନାର ସ୍ୱତନ୍ତ୍ର ବିମାନ ପଠାଯାଇଥିଲା। ଏବେ ତାଲିବାନ ନିଜର କାମଚଳା ସରକାର ଗଠନ କରିସାରିଥିବା ବେଳେ ସୋମବାର ପ୍ରଥମ କରି ଏକ ଅନ୍ତର୍ଜାତୀୟ ବାଣିଜ୍ୟିକ ବିମାନ ଉଡ଼ାଣ କରିଛି। ନମ୍ବର 10, ତାଲିବାନ ବୁର୍ଖା ଆଦେଶକୁ ବିରୋଧ କରି ପାରମ୍ପରିକ ବେଶ ପୋଷାକ ପିନ୍ଧି ଫଟୋ ପୋଷ୍ଟ କରୁଛନ୍ତି ଆଫଗାନ ନାରୀ। ତାଲିବାନକୁ ବୁର୍ଖା ଆଦେଶକୁ ବିରୋଧ କରି ବହୁ ସଂଖ୍ୟକ ଆଫଗାନ ନାରୀ ପାରମ୍ପରିକ ଆଫଗାନୀ ବେଶ ପୋଷାକ ପିନ୍ଧା ନିଜ ନିଜର ଫଟୋ ପୋଷ୍ଟ କରି ଅନଲାଇନ୍ ଅଭିଯାନ ଆରମ୍ଭ କରିଛନ୍ତି। ମୁଷ୍ଟିମେୟ ମହିଳାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆଫଗାନ ସଂସ୍କୃତି ଅଭିଯାନ ଦ #AfghanistanCultureCampaign ସମ୍ପ୍ରତି ଆଫଗାନିସ୍ତାନ ଏବଂ ବିଦେଶରେ ଅବସ୍ଥାନ କରୁଥିବା ମହିଳାଙ୍କ ଟ୍ୱିଟ୍ରେ ବହୁ ସଂଖ୍ୟକ ନାରୀଙ୍କୁ ଏକତ୍ର କଲାଣି। ନାରୀମାନଙ୍କ ମୁଖମଣ୍ଡଳ ଏବଂ ସମ୍ମୁଖ ଶରୀରକୁ ଆବୃତ କରି ରଖୁଥିବା ବୁର୍ଖା ବିରୋଧରେ ପ୍ରତିବାଦ ଦର୍ଶାଇ ସେମାନେ ପାରମ୍ପରିକ ଆଫଗାନ ବେଶ ପୋଷାକ ପିନ୍ଧିଥିବା ଆପଣାର ଫଟୋ ପୋଷ୍ଟ କରୁଛନ୍ତି। ନମ୍ବର 11, ମୃତ୍ୟୁର ରିପୋର୍ଟ ଭିତରେ ସାମ୍ନାକୁ ଆସିଲା ବରାଦରଙ୍କ ଭିଡିଓ ବାର୍ତ୍ତା। ତାଲିବାନର ସହପ୍ରତିଷ୍ଠାତା ତଥା ଆଫଗାନିସ୍ତାନର ଉପମୁଖ୍ୟମନ୍ତ୍ରୀ ମୁଲା ଅବଦୁଲ ଘନି ବରାଦରଙ୍କ ମୃତ୍ୟୁ ନେଇ ଏକାଧିକ ରିପୋର୍ଟ ପ୍ରକାଶ ପାଇ ଚାଲିଛି। ଗୁଳିମାଡ଼ରେ ବରାଦରଙ୍କ ମୃତ୍ୟୁ ଘଟିଥିବାରୁ ତାଲିବାନ ସରକାର ଶପଥପାଠ ଉତ୍ସବ 9/11ରେ ହୋଇପାରିଲା ନାହିଁ ବୋଲି କୁହାଯାଇଛି। ଏସବୁ ରିପୋର୍ଟ ମଧ୍ୟରେ ସୋମବାର ବରାଦର ନିଜେ ଗୋଟିଏ ଅଡିଓ ବାର୍ତ୍ତା ଜାରି କରିଛନ୍ତି। ତାଙ୍କ ମୃତ୍ୟୁ ଓ ଆହତକୁ ନେଇ ଯେଉଁ ସବୁ ଖବର ପ୍ରକାଶ ପାଇଛି, ସେସବୁ କେବଳ ଗୁଜବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି, ଜୀବିତ ମଧ୍ୟ ଅଛି। ସୋସିଆଲ ମିଡିଆରେ କିଛି ଲୋକ ଜାଣିଶୁଣି ଗୁଜବ ପ୍ରଚାର କରି ଚାଲିଛନ୍ତି। ମିଡିଆରେ ମୋ ମୃତ୍ୟୁକୁ ନେଇ ଖବର ପ୍ରକାଶ ପାଇଛି। କିଛି ଦିନ ହେଲା ମୁଁ ଟ୍ରିପ୍ରେ ଥିଲି। ବର୍ତ୍ତମାନ ଆମେ ଯେଉଁଠି ବି ଅଛୁ, ସେଠାରେ ଆମେ ସମସ୍ତେ ସୁରକ୍ଷିତ ରହିଛୁ। ନମ୍ବର 12, ମେଡିକାଲ ପାଠ୍ୟକ୍ରମ ପାଇଁ ନିଟ୍କୁ ନା, ବିଲ୍ ପାରିତ। ଦୀର୍ଘ ଦିନ ହେଲା ମେଡିକାଲ ପାଠ୍ୟକ୍ରମ ପାଇଁ ନିଟ୍ ପ୍ରବେଶିକା ପରୀକ୍ଷାକୁ ବିରୋଧ କରୁଥିବା ତାମିଲନାଡୁ ସରକାର ସୋମବାର ବଡ଼ ପଦକ୍ଷେପ ନେଇଛନ୍ତି। ନିଟ୍କୁ ଅଦରକାରୀ ଘୋଷଣା କରିବା ପାଇଁ ତାମିଲନାଡୁ ବିଧାନସଭାରେ ସ୍ୱତନ୍ତ୍ର ବିଲ୍ ପାରିତ ହୋଇଛି। Tamil Nadu Admission to Under Graduate Medical Degree Courses Bill ଜରିଆରେ ମେଡିକାଲ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ଆଉ ନିଟ୍ର ଆବଶ୍ୟକତା ପଡ଼ିବ ନାହିଁ ବୋଲି କୁହାଯାଇଛି। ବିଲ୍ର ବ୍ୟବସ୍ଥା ଅନୁଯାୟୀ ରାଜ୍ୟର ଛାତ୍ରଛାତ୍ରୀମାନେ ମେଡିକାଲ ପାଇଁ ଆଉ ନିଟ୍ର ସମ୍ମୁଖୀନ ହେବେ ନାହିଁ। ପିଲାମାନଙ୍କ ଦ୍ୱାଦଶ ଶ୍ରେଣୀ ମାର୍କ ଆଧାରରେ ସେମାନଙ୍କୁ ମେଡିକାଲ ପାଠ୍ୟକ୍ରମରେ ନାଁ ଲେଖାଇବାକୁ ସୁଯୋଗ ମିଳିବ। ନମ୍ବର 13, ଚଳିତ ମାସରେ କୋଭାକ୍ସିନ୍କୁ ମିଳିବ ହୁର ମାନ୍ୟତା। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମାନ୍ୟତା ମିଳିବ। ଚଳିତ ମାସରେ ହିଁ ହୁ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବସ୍ଥା ପାଇଁ ଅନୁମତି ଦେବ। କୋଭାକ୍ସିନ୍ ନେଇ ହୁ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ଭାରତ ବାୟୋଟେକ୍ ଦେଇଛି। ଏହି ଉତ୍ତରରେ ହୁ ସନ୍ତୁଷ୍ଟ ମଧ୍ୟ ହୋଇଛି। ତେଣୁ ଚଳିତ ମାସରେ କୋଭାକ୍ସିନ୍କୁ ହୁ ଏମର୍ଜେନ୍ସି ୟୁଜ୍ ଲିଷ୍ଟିଂ EUL ପାଇଁ ଅନୁମୋଦନ ଦେବ ବୋଲି କମ୍ପାନୀ ସୂତ୍ରରୁ ଜଣାପଡ଼ିଛି। ନମ୍ବର 14, ଏବେ ସରକାରଙ୍କୁ ମିଳିବ ଭାରତୀୟ ଗୁପ୍ତ ଜମିବାଡ଼ିର ତଥ୍ୟ। ସୁଇସ୍ ବ୍ୟାଙ୍କରେ ଥିବା ଭାରତୀୟ ନାଗରିକଙ୍କ ଆକାଉଣ୍ଟ ସମ୍ପର୍କରେ ବିସ୍ତୃତ ତଥ୍ୟ ହାସଲ କରିବାକୁ ଯାଉଛନ୍ତି ସରକାର। ପୂର୍ବରୁ 2019-20ରେ ସୁଇଜରଲ୍ୟାଣ୍ଡ ଅଟୋମେଟିକ୍ ତଥ୍ୟ ଆଦାନ ପ୍ରଦାନ ଚୁକ୍ତି ଅଧୀନରେ ସରକାରଙ୍କୁ ଭାରତୀୟଙ୍କ ଆକାଉଣ୍ଟ ସମ୍ପର୍କରେ ତଥ୍ୟ ଦେଇଥିଲା। ଚଳିତ ମାସରେ ଏହି ଚୁକ୍ତି ଆଧାରରେ ଆଉ କିଛି ତଥ୍ୟ ହସ୍ତାନ୍ତର କରାଯିବ। ତେବେ ପ୍ରଥମ ଥର ପାଇଁ ବିଦେଶରେ ଥିବା ଭାରତୀୟ ନାଗରିକଙ୍କ ଜମିବାଡ଼ି ସମ୍ପର୍କିତ ତଥ୍ୟକୁ ଏଥିରେ ଯୋଡ଼ାଯିବ। ବିଦେଶରେ ଭାରତୀୟମାନେ ଗୁପ୍ତ ଭାବେ ରଖିଥିବା ରିଅଲ ଇଷ୍ଟେଟ୍ ସମ୍ପତ୍ତିକୁ ସରକାର ହାସଲ କରିବାକୁ ଯାଉଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହି ତଥ୍ୟ ଭାରତ ସରକାର କଳାଧନ ବିରୋଧରେ ଆରମ୍ଭ କରିଥିବା ଲଢ଼େଇ ପାଇଁ ବୁଷ୍ଟର ଡୋଜ୍ ଭାବେ କାର୍ଯ୍ୟ କରିବ ବୋଲି କୁହାଯାଉଛି। ଚଳିତ ମାସରେ ସରକାର ସୁଇଜରଲ୍ୟାଣ୍ଡରେ ଭାରତୀୟ ନାଗରିକଙ୍କ ମାଲିକାନାରେ ଥିବା ଫ୍ଲାଟ୍, ଆପାର୍ଟମେଣ୍ଟ ଓ ଅନ୍ୟାନ୍ୟ ସମ୍ପତ୍ତି ସମ୍ପର୍କରେ ତଥ୍ୟ ହାସଲ କରିବେ।
ନମ୍ବର 15, ଅମରୁଲ୍ଲା ସାଲେହଙ୍କ ଘରୁ 48 କୋଟି ଟଙ୍କା ପାଇଲା ତାଲିବାନ। ବିଦ୍ରୋହୀଙ୍କ ଗଡ଼ କୁହାଯାଉଥିବା ଆଫଗାନିସ୍ତାନର ପଞ୍ଜଶିରକୁ ଦଖଲ କରିବା ପାଇଁ ତାଲିବାନ ଏବେ ଜୋରଦାର ଉଦ୍ୟମ କରୁଛି। ତାଲିବାନୀମାନେ ବନ୍ଧୁକ ମୁନରେ ପଞ୍ଜଶିରର ଏକ ବଡ଼ ଅଂଶକୁ ଦଖଲ କରିଥିବା ଦାବି କରିଛନ୍ତି। ଏଥିସହ ନିଜକୁ କାମଚଳା ରାଷ୍ଟ୍ରପତି ଘୋଷଣା କରିଥିବା ଅମରୁଲ୍ଲା ସାଲେହଙ୍କ ପଞ୍ଜଶିର ସ୍ଥିତି ବାସଭବନରେ ତାଲିବାନୀମାନେ ରେଡ୍ କରିଥିବା କହିଛନ୍ତି। ଏହି ରେଡ୍ ବେଳେ ସେମାନେ ତାଙ୍କ ଘରୁ 6.5 ମିଲିୟନ ଡଲାର ବା ପ୍ରାୟ 48 କୋଟି ଟଙ୍କା ପାଇଥିବା ଟ୍ୱିଟ୍ କରିଛନ୍ତି। ଏହି ଟଙ୍କା ପାଇବା ବେଳର ଦୃଶ୍ୟକୁ ତାଲିବାନ ସଦସ୍ୟ ମହମ୍ମଦ ଜଲ୍ଲାଲ ଟ୍ୱିଟ୍ କରିଛନ୍ତି। ନମ୍ବର 16, ତାଲିବାନର ମୁକାବିଲା ପାଇଁ ଭାରତୀୟ ସୁରକ୍ଷା ବାହିନୀର ନୂଆ ରଣନୀତି। ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦଖଲ କରିବା ପରଠାରୁ ଭାରତ ପ୍ରତି ବିପଦ ଆଶଙ୍କା ବଢ଼ିଛି। ପାକିସ୍ତାନଠାରୁ ସମସ୍ତ ସାମରିକ ଗୁଇନ୍ଦା ସହାୟତା ହାସଲ କରୁଥିବା ତାଲିବାନ ଭବିଷ୍ୟତରେ କାଶ୍ମୀରକୁ ନେଇ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଏହାକୁ ଦୃଷ୍ଟିରେ ରଖି ବିଏସ୍ଏଫ୍, ଏସ୍ଏସ୍ବି ଏବଂ ସିଆର୍ପିଏଫ୍ ଯବାନ ସ୍ୱତନ୍ତ୍ର ତାଲିମ ନେବେ। ତାଲିବାନ ଆତଙ୍କବାଦୀମାନଙ୍କ ରଣନୀତିକୁ ବୁଝିବା ଏବଂ ସମସ୍ତ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ସୁରକ୍ଷା ବାହିନୀକୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। ଏହା ସହିତ ଅନୁପ୍ରବେଶ ରୋକିବା ପାଇଁ ସୀମାରେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯିବ ଏବଂ ଏଥିପାଇଁ ବୈଷୟିକ ଜ୍ଞାନକୌଶଳର ଅଧିକ ଉପଯୋଗ ହେବ। ଅଲକାଇଦା ଆତଙ୍କବାଦୀ ସଂଗଠନ ତାଲିବାନକୁ କାଶ୍ମୀରରେ ଅଧିକ ସକ୍ରିୟ ହେବାକୁ ଆହ୍ୱାନ ଦେବା ପରେ ଭାରତ ଏହାକୁ ଗମ୍ଭୀରତାର ସହ ନେଇଛି। ତାଲିବାନ ପ୍ରବକ୍ତା କାଶ୍ମୀରରେ ମୁସଲିମଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ ବୋଲି ବୟାନ ଦେଇଥିବା ବେଳେ ନିକଟରେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ କାବୁଲ ଗସ୍ତ କରି ତାଲିବାନ ନେତାଙ୍କ ସହ ବୈଠକ କରିଥିବାରୁ ଆଗକୁ ଭାରତ ଏହା ଉପରେ ସତର୍କ ନଜର ରଖିଛି। ନମ୍ବର 17, 2022 ବର୍ଷ ପ୍ରାରମ୍ଭରେ ଦେଶରେ ଦ୍ୱିତୀୟାର୍ଦ୍ଧରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ କରିବ ଜେଟ୍ ଏୟାରୱେଜ୍। 2022 ପ୍ରଥମ 3 ମାସ ମଧ୍ୟରେ ଦେଶ ଭିତରେ ଜେଟ୍ ଏୟାରୱେଜ୍ ବିମାନ ଚଳାଚଳ ଆରମ୍ଭ କରିବ ବୋଲି ଏକ ବିବୃତ୍ତିରେ ଜାଲାନ କାଲରକ କନସୋର୍ଟିୟମ କହିଛି। ପ୍ରଥମେ ନୂଆଦିଲ୍ଲୀରୁ ମୁମ୍ବାଇକୁ ଜେଟ୍ ଏୟାରୱେଜ୍ ବିମାନ ଚଳାଚଳ ପୁନଃ ଆରମ୍ଭ କରିବା ଲାଗି ଯୋଜନା କରୁଛି। ଏଥିଲାଗି ସମ୍ପ୍ରତି ଜେଟ୍ ଏୟାରୱେଜ୍ ସ୍ଲଟ୍ ଆଲୋକେସନ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଚୂଡ଼ାନ୍ତ କରିବା ଲାଗି କର୍ତ୍ତୃପକ୍ଷ ଏବଂ ବିମାନ ବନ୍ଦର ସମନ୍ୱୟକାରୀଙ୍କ ସହ କାର୍ଯ୍ୟ ଚାଲିଛି। ଯଦି ଯୋଜନା ମୁତାବକ ସୁଚାରୁ ରୂପେ କାର୍ଯ୍ୟ ହୁଏ, ତାହେଲେ ପ୍ରାୟ 3 ବର୍ଷ ପରେ ଜେଟ୍ ଏୟାରଲାଇନ୍ ପୁନର୍ବାର ବିମାନ ସେବା ଆରମ୍ଭ କରିବ। ଦେଶ ମଧ୍ୟରେ ବିମାନ ଚଳାଚଳ ପାଇଁ କମ୍ପାନୀ କିଛି ନ୍ୟାରୋ ବଡି ବିମାନ ଲିଜ୍ରେ ଆଣିବ। ନମ୍ବର 18, ଦୁବାଇରେ ପହଞ୍ଚିଲେ କୋହଲିଙ୍କ ସମେତ ଦିଲ୍ଲୀ, ପଞ୍ଜାବ ଓ ଆରସିବି ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2021 ଦ୍ୱିତୀୟ ଚରଣ ଲାଗି ୟୁଏଇରେ ପହଞ୍ଚିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପଞ୍ଜାବ କିଙ୍ଗସ୍ ଖେଳାଳିମାନେ। ରବିବାର ଲଣ୍ଡନରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଧିନାୟକ ବିରାଟ କୋହଲି ଓ ଦ୍ରୁତ ବୋଲର ମହମ୍ମଦ ସିରାଜ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ଆବୁଧାବିରେ ପହଞ୍ଚିଥିଲେ। ଆରସିବି ପକ୍ଷରୁ ଦୁଇ ଖେଳାଳିଙ୍କୁ ଦୁବାଇ ଆଣିବା ଲାଗି ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଥିଲା। ସେହିପରି ପଞ୍ଜାବ କିଙ୍ଗସ୍ ଖେଳାଳି ଲୋକେଶ ରାହୁଲ ଓ ମୟଙ୍କ ଅଗ୍ରୱାଲ ଲଣ୍ଡନରୁ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନ ଯୋଗେ ଦୁବାଇରେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ଭାରତୀୟ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନ, ଋଷଭ ପନ୍ତ, ଆଜିଙ୍କ୍ୟ ରାହାଣେ, ଇଶାନ୍ତ ଶର୍ମା, ଅକ୍ଷର ପଟେଲ, ପୃଥ୍ୱୀ ଶ ଓ ଉମେଶ ଯାଦବ ଲଣ୍ଡନରୁ ସିଧା ଚାର୍ଟାର୍ଡ ବିମାନ ଯୋଗେ ଦୁବାଇରେ ପହଞ୍ଚିଥିଲେ। ନମ୍ବର 19, ଇପିଏଫ୍ ଲାଗି ଆଧାର ଲିଙ୍କ ଅବଧି ବଢ଼ିଲା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ପକ୍ଷରୁ ଇପିଏଫ୍ ଆକାଉଣ୍ଟଗୁଡ଼ିକୁ ଆଧାର ସହ ଲିଙ୍କ କରାଇବାର ଅବଧିକୁ ଡିସେମ୍ବର 31 ଯାଏ ବୃଦ୍ଧି କରାଯାଇଛି। ଏଥିଲାଗି ଶେଷ ତାରିଖ ଅଗଷ୍ଟ ମାସ 31 ରହିଥିଲା। ଇପିଏଫ୍ଓ ଉପଭୋକ୍ତାମାନେ ଯଦି ସେମାନଙ୍କ ଆକାଉଣ୍ଟର ଆଧାର ସହ ଲିଙ୍କ ନ କରନ୍ତି, ତେବେ ନିଜ ଖାତାରେ କମ୍ପାନୀ ପକ୍ଷରୁ ମିଳୁଥିବା ଯୋଗଦାନକୁ ରୋକି ଦିଆଯିବ। ନମ୍ବର 20, ଅର୍ଥବ୍ୟବସ୍ଥା ଲାଗି ଟିକାକରଣ ଗୁରୁତ୍ୱପୂର୍ଣ୍ଣ। ଦେଶର ଅର୍ଥବ୍ୟବସ୍ଥା କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ଲାଗି ଟିକାକରଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଟିକାକରଣ ପରେ ଲୋକେମାନେ ସେମାନଙ୍କ ବାଣିଜ୍ୟ କାରବାର ନିୟମିତ ଭାବେ କରିପାରିବେ। ସେହିଭଳି କୃଷକମାନେ ମଧ୍ୟ କୃଷି କାର୍ଯ୍ୟ ଠିକ୍ ଭାବେ କରିପାରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର କହିଛନ୍ତି। ନମ୍ବର 21, 17ରୁ ମିଳିବନି ଜୋମାଟୋରେ ଗ୍ରୋସରୀ ସାମଗ୍ରୀ। ଅନଲାଇନ୍ ଫୁଡ୍ ଡେଲିଭରି ପ୍ଲାଟଫର୍ମ ଜୋମାଟୋ ତାର ଗ୍ରୋସରୀ ଡେଲିଭରି ସେବାକୁ 17 ସେପ୍ଟେମ୍ବରରୁ ବନ୍ଦ କରିବ ବୋଲି ସୂଚନା ମିଳିଛି। ଫଳରେ ଦିଲ୍ଲୀ ଏନ୍ସିଆରବାସୀ ଆଉ ଏହି ସେବା ମିଳିବ ନାହିଁ। ନିକଟରେ ଆରମ୍ଭ ହୋଇଥିବା ଗ୍ରୋସରୀ ସେବା ଗ୍ରାହକମାନେ ଆଉ ଜୋମାଟୋରୁ ପାଇପାରିବେ ନାହିଁ। ଉପଭୋକ୍ତା ନିକଟରେ ଅର୍ଡର ପହଞ୍ଚାଇବାରେ ବିଳମ୍ବ ସହ ଗ୍ରାହକଙ୍କ ଖରାପ ରେଟିଂ ଏବଂ ପ୍ରତିଦ୍ୱନ୍ଦିତା ବୃଦ୍ଧି ଯୋଗୁଁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନମ୍ବର 22, ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ସୀମା ବୃଦ୍ଧି। ମହାମାରୀ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସୁଧୁରି ନଥିବାରୁ କର୍ମଚାରୀ ରାଜ୍ୟ ବୀମା ନିଗମ ପକ୍ଷରୁ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାର ସୀମାକୁ 2021 ଜୁନ୍ 30 ଯାଏ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଯୋଜନାର ଲାଭ 2021 ଜୁନ୍ ମାସ ଯାଏ ଉପଲବ୍ଧ ଥିଲା। ମାତ୍ର ବର୍ତ୍ତମାନ 2021 ଅଦ୍ୟାବଧି 50,000ରୁ ଉର୍ଦ୍ଧ୍ୱ ଲୋକ ଏହି ଯୋଜନା ଦ୍ୱାରା ଲାଭବାନ ହୋଇଛନ୍ତି। ବେରୋଜଗାର ଥିବା ବ୍ୟକ୍ତି 3 ମାସ ଲାଗି ଭତ୍ତା ପାଇବାକୁ ସକ୍ଷମ ହେବେ। 3 ମାସ ହାରାହାରି ବେତନର 50% କ୍ଲେମ୍ କରାଯାଇପାରିବ। ନମ୍ବର 23, ମହାମାରୀର ତୃତୀୟ ଲହର କମ୍ ମାରାତ୍ମକ ହେବ, କହିଲେ ବିଏଚ୍ୟୁ ବୈଜ୍ଞାନିକ। ମହାମାରୀର ତୃତୀୟ ଲହର କମ୍ ମାରାତ୍ମକ ହେବ ଏବଂ 3 ମାସ ମଧ୍ୟରେ ଆସିବ। ଏନେଇ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନ ବିଭାଗର ପ୍ରଫେସର ଜ୍ଞାନେଶ୍ୱର ଚୌବେ କହିଛନ୍ତି। ସେ କହିଛନ୍ତି ଯେ ମହାମାରୀ ଟିକାର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତି ଏବଂ ମହାମାରୀରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଉପରେ ତୃତୀୟ ଲହର ସେତେଟା ପ୍ରଭାବ ପକାଇବ ନାହିଁ। ଯେହେତୁ ଏବେ ପ୍ରାୟ ଲୋକେ ଟିକା ନେଇ ସାରିଲେଣି, ସେଥିପାଇଁ ତୃତୀୟ ଲହର ସେତେଟା ମାରାତ୍ମକ ହେବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅତି କମ୍ରେ 3 ମାସ ପରେ ତୃତୀୟ ଲହର ଆସିପାରେ, କିନ୍ତୁ ଜାରି ରହିଥିବା ମହାମାରୀ ଟିକାକରଣ ଲୋକଙ୍କ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା, ଯାହା ତୃତୀୟ ଲହର ପ୍ରଭାବକୁ କମ୍ କରିବ। ନମ୍ବର 24, ଅଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ଗତି କରୁଛି ଡିପ୍ ଡିପ୍ରେସନ୍, ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତ ସୋମବାର ସ୍ଥଳଭାଗ ଅତିକ୍ରମ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆସି ଦିନ 11:30 ସୁଦ୍ଧା ଚାନ୍ଦବାଲିଠାରୁ 70 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓ କେନ୍ଦୁଝରଠାରୁ 90 କିଲୋମିଟରରୁ ପୂର୍ବ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଛତିଶଗଡ଼, ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ତେବେ ପରବର୍ତ୍ତୀ 24 ଘଣ୍ଟାରେ ଏହା ଦୁର୍ବଳ ହୋଇ ଡିପ୍ରେସନରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଡିପ୍ ଡିପ୍ରେସନ ପ୍ରଭାବର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା, କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ, ଦକ୍ଷିଣ ଗୁଜରାଟର କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 25, ଓଲାର ବଡ଼ ଘୋଷଣା, କେବଳ ମହିଳା ଚଳାଇବେ ବିଶ୍ୱର ସବୁଠୁ ବଡ଼ ଇ ସ୍କୁଟର ପ୍ଲାଣ୍ଟ। ଭାରତୀୟ ବଜାରକୁ ଇ ସ୍କୁଟର ଆଣିବା ପରେ ଏବେ ଓଲା ଆଉ ଏକ ବଡ଼ ଘୋଷଣା କରିଛି। କମ୍ପାନୀର ସହ ସଂସ୍ଥାପକ ଭାବିଶ ଅଗ୍ରୱାଲଙ୍କ ଅନୁସାରେ ତାମିଲନାଡୁରେ ଥିବା ଓଲା ଇଲେକ୍ଟ୍ରିକ୍ ସ୍କୁଟର ପ୍ଲାଣ୍ଟ କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। ସେଥିପାଇଁ ପ୍ଲାଣ୍ଟରେ 10,000ରୁ ଅଧିକ ମହିଳାଙ୍କୁ ନିଯୁକ୍ତି ମିଳିବ। ଏହା ସହ ଆତ୍ମନିର୍ଭର ଭାରତ ପାଇଁ ଆତ୍ମନିର୍ଭର ମହିଳାଙ୍କର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବିଶ୍ୱର ପ୍ରଥମ ମୋଟର ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଓଲା, ଯାହାକି ସମ୍ପୂର୍ଣ୍ଣ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ନମ୍ବର 26, ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ କଟ୍ ଅଫ୍ ମାର୍କ। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ କଟ୍ ଅଫ୍ ମାର୍କ। 4,35,092 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 3,86,464 ଜଣ ପ୍ରଥମ କଟ୍ ଅଫ୍ରେ ମନୋନୀତ ହୋଇଛନ୍ତି। କଳାର ପ୍ରଥମ କଟ୍ ଅଫ୍ରେ 2,47,906 ମନୋନୀତ ହୋଇଛନ୍ତି। ପ୍ରଥମ କଟ୍ ଅଫ୍ ବାଣିଜ୍ୟରେ 24,560 ମନୋନୀତ ହୋଇଛନ୍ତି। 1 ମେ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟରେ ରେଭେନ୍ସା ଜୁନିୟର କଲେଜ ଆଗରେ ରହିଛି। କଳା 79.31%, ବାଣିଜ୍ୟ 82%, ବିଜ୍ଞାନ 91.33% କଟଅଫ୍ ରହିଛି। ସେହିପରି ବିଜେପିରେ କଳା 78%, ବିଜ୍ଞାନ 90.67%, ବାଣିଜ୍ୟରେ 77.5% କଟଅଫ୍ ରହିଛି। ନମ୍ବର 27, ଏଣିକି ଜମିରେ କୀଟନାଶକ ସିଞ୍ଚନ ପାଇଁ ମିଳିବ ଡ୍ରୋନ୍ ସୁବିଧା। ଝାଡ଼ଖଣ୍ଡର ଚାଷୀଙ୍କ ପାଇଁ ଖୁସି ଖବର। ଗୋଡ୍ଡା ଜିଲ୍ଲାର କୃଷକମାନେ ଏବେ ଡ୍ରୋନ୍ ସାହାଯ୍ୟରେ କୀଟନାଶକ ସ୍ପ୍ରେ କରିପାରିବେ। ଭାରତୀୟ କୃଷି ଗବେଷଣା ପରିଷଦ ନିର୍ଦ୍ଦେଶରେ ଗରୁଡ଼ା ଏୟାର ସ୍ପେସ୍ ପକ୍ଷରୁ ଗୋଡ୍ଡାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଏନେଇ ଡ୍ରୋନ୍ର ଡେମୋ ଟେଷ୍ଟ କରାଯାଇଥିଲା। ଏହି ଡ୍ରୋନ୍ 1 କିଲୋମିଟର ଦୂରତା ମଧ୍ୟରେ ପ୍ରାୟ 400 ମିଟରର ଉଚ୍ଚତାରୁ କୀଟନାଶକ ସିଞ୍ଚନ କରିପାରିବ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ଡ୍ରୋନ୍ 28 କିଲୋ ଓଜନକୁ ନେଇ ବାୟୁରେ ଉଡ଼ିପାରିବ। ନମ୍ବର 28, ଏବେ ଭାରତ ପାକିସ୍ତାନ ସିରିଜ ସମ୍ଭବ ନୁହେଁ। ଏବେ ଦୁଇ ପଡ଼ୋଶୀ ଦେଶ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ସିରିଜ ଖେଳାଯିବା ସମ୍ଭବ ନୁହେଁ। ନୂଆ କରି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ଦାୟିତ୍ୱ ପାଇଥିବା ପୂର୍ବତନ ପାକିସ୍ତାନ କ୍ରିକେଟର ରମିଜ ରାଜା ଏଭଳି କହିଛନ୍ତି। ସୋମବାର ସର୍ବସମ୍ମତି କ୍ରମେ ପିସିବି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। କ୍ରିକେଟରୁ ଭାଷ୍ୟକାର ପାଲଟିଥିବା 59 ବର୍ଷୀୟ ରମିଜା। ଏହି ଅବସରରେ ଆୟୋଜିତ ଖବରଦାତା ସମ୍ମିଳନୀରେ ରାଜାଙ୍କୁ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ କ୍ରିକେଟ ସିରିଜ ସମ୍ଭାବନା ଉପରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ରମିଜ କହିଥିଲେ, ବର୍ତ୍ତମାନ ଏହା ସମ୍ଭବ ନୁହେଁ, କାରଣ ରାଜନୀତି କାରଣରୁ ଦେଶରେ କ୍ରୀଡ଼ା ଭିତ୍ତିଭୂମି ନଷ୍ଟ ହୋଇଯାଇଛି। ନମ୍ବର 29, 24 ଘଣ୍ଟା ମଧ୍ୟରେ ଦେଶରେ 27,254 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 219। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 27,254 ମହାମାରୀ ଜନିତ ନୂତନ ସଂକ୍ରମଣ, 219 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,32,64,175 ଓ ମୃତ୍ୟୁ ସଂଖ୍ୟା 4,42,874ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 37,687 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,24,47,032ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,42,874।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 74,38,37,643 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 30, ଛୁଆଙ୍କ ସଂକ୍ରମଣରେ ଲାଗିଲା ବ୍ରେକ୍, 100 ତଳକୁ ଖସିଲା ସଂଖ୍ୟା। ଅନେକ ଦିନ ହେଲା ଦୈନିକ 18 ବର୍ଷରୁ କମ୍ ବର୍ଗର 100ରୁ ଅଧିକ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟାରେ ଏଥିରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 18 ବର୍ଷରୁ କମ୍ ବର୍ଗର ମାତ୍ର 57 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୋଟ ଉପରେ 471 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 274 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 197ଟି ହେଉଛି ଲୋକାଲ କେସ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,16,833କୁ ବୃଦ୍ଧି ପାଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ବାହାର ବର୍ଷା ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ, ତ ଏଥିରେ ଅବଷ୍ଟାକଲ ଥିବ, ତ ଆପଣମାନେ ନିଶ୍ଚିତ ଭାବେ କ୍ଷମା କରିଦେବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।